ଏଇଟା କି ଆଚାର ହବ?
ଏଇଟା ରାଗ ଆଚାର ହବ। ରାଗ ଆଚାର ମାନେ ସେଇ ସୋରିଷ, ଲଙ୍କା ସବୁ ଦିଆହବ, ଲୁଣ, ଚିନି ଟିକେ ପଡ଼ିବ। ବେଶୀ ରାଗ ଯେଉଁମାନେ, ଖଟା ଯେଉଁମାନେ ନ ଖାଇବେ। ଆଉ ଲୁଣ ଟିକେ ଅଧିକା ପଡ଼ିବ, ଭିନେଗାର ଦିଆହବ। ଆଉ ଇଏ କଟା ହେଇକିରି ଗୋଳିଆ ଗୋଳି ହେବ। କାଲି ଶୁଖେ, ଆଜି କାଟି ଦେଉଛି, କାଲିକି ସବୁ ଶୁଖେଇବି। ଆକୁ ମୁଁ ଭଲକି ଧୋଇ ଦେଇଥିଲି, ଧୋଇକି ଛାଣିକି ରଖିଛି ଆଜିରେ। ଆଉ ଆଜି କାଟିକି ଦେଉଛି, କାଲି ମସଲା ଶୁଖେଇକି କାଲି ଗୋଳେଇବି। ତେଲ ଟିକେ ଅଧିକା ଦିଆହେବ, ଲୁଣ ଦିଆହେବ। ରାଗ ଆଚାର ମାନେ ଖାଲି ରାଗ, ଲୁଣଟା ଅଧିକା ଦିଆ ହୁଏ। ଆଉ
ଏଇଟା କୋଉଠି ଶିଖିଥିଲେ?
ଏଇଟା ମୁଁ ବାସନ୍ତୀ ପାଠରେ ଶିଖିଛି। ବାସନ୍ତୀ ବାପା ଆମ ଘର ପାଖରେ ଥିଲେ, କଟକରେ ଆମେ ଯେତେବେଳେ ରହୁଥିଲୁ। ଏଇଟା ମୁଁ ବାସନ୍ତୀ ପାଠରେ ଶିଖିଛି ରାଗ ଆଚାରଟା। ଏଇଟା ଶୁଖା ହେଇଥିଲା ଟିକେ, ଗୋଟେ ଖରା ଦିଆ ହେଇଥିଲା ଟିକେ। କାଲି ଲୁଣ।
ଏଇଟା କୋଉ ଆମ୍ବ ଆଚାର?
ଏଇଟା ରାଗ ଆଚାର ଆନା। ଲୁଣ ହଳଦୀ ପଡ଼ିକି ଟିକେ ଶୁଖା ହେଇଥିଲା। ଆଉ ଏବେ ଇଏ ହବ, ମସଲା ଦିଆହବ। ଏଟା ସୋରିଷ ଲଙ୍କା, ଶ୍ଵେତ ସୋରିଷ ଲଙ୍କା, କଳା ସୋରିଷ ଟିକେ ଏମିତି ମିଶିଛି। ଆଉ ସବୁ ଆ ଦେହରେ ପଡ଼ିକି ଗୋଳା ହବ। ଆଗରୁ ରଖିଥିଲି ଗୋଟେ ଆମ୍ବ, ସବୁ ମିଶେଇ ଦେଇକି ଗୋଟାଏ କରିଦେବି। ଆରେ ରିଟୁନ ଯା ଶଳା।
ସବୁ ଆମ୍ବ ଆଚାରରେ ମସଲା ପଡ଼ିବ।
ଏ ରିଟୁନ, ସବୁ ଟେକିକି ନେଇପାରିବୁ ଥୋଇବାକୁ?
ମୁଁ ତ ଗପି ଦେଉଛନ୍ତି ଆଉ ଏଡ଼ିଟିଂ କରିବ।
କରୁଛୁ କୋଉଟା?
କୋଉ?
ଚିନି ଗୁଣ୍ଡ ଏଇଟା ଟିକେ ପକେଇଦେଲେ ଭଲ ଲାଗିବ, ମିଷ୍ଟି ମିଷ୍ଟି ଲାଗିବ। ଆଉ ଚିନି ଗୁଣ୍ଡ ଟିକେ ଦିଅନ୍ତି ଆଉ।
ହେଲା।
ପକେଇବା ଦରକାର ଏଇଟା।
ଯିଏ ନ ଖାଇବ ପକେଇବନି। ଏଟା କଣ ଖୋଲୁନି?
ଯିଏ ଖାଲି ରାଗ ଖାଇବ ଖାଇବ, ଯିଏ ଚାହିଁବ ମିଠା ପକେଇବାକୁ ପକା ହବ, ହେଲା।